ମୋ ନାବାଳିକା ଝିଅକୁ ନଚେଇ ନଚେଇ ନେଇଗଲା ସେ ନାଚ ମାଷ୍ଟର। ମୋ ଝିଅକୁ ନୀତି ଶିଖାଉଥିଲା ନାଚ, ଆଉ ନାଚ ଶିଖାଇ ଶିଖାଇ ଶିଖାଇଦେଲା ପ୍ରେମ। ଆଉ ମୋ 15 ବର୍ଷର ଝିଅକୁ ଧରି କୁଆଡ଼େ ଛୁ ହେଇଗଲା ସେ। ମୋ ଝିଅ ଶିଖିବାକୁ ଯାଇଥିଲା ନାଚର ତାଳ, କିନ୍ତୁ ତାକୁ ସେ ନାଚ ମାଷ୍ଟର ଧରାଇଦେଲା ପ୍ରେମର ତାଳ, ଆଉ ମୋ ଝିଅକୁ ଟେକି ନେଇ ବାହା ହେଇଗଲା। ହଁ ଦର୍ଶକ ବନ୍ଧୁ, ମୋ ନାବାଳିକା ଝିଅକୁ ନେଇଗଲା ସେଇ ନାଚ ମାଷ୍ଟର। ନାଚ ଶିଖାଇବାକୁ ଡାକିଥିଲା, ହେଲେ ଆଉ ଘରକୁ ଛାଡ଼ିଲାନି। ତାକୁ ନିଜ କଥାରେ ଭୁଲେଇ ସାଙ୍ଗରେ ନେଇଗଲା ଆଉ ତାକୁ କୁଆଡ଼େ ଲୁଚେଇକି ରଖିଦେଲା। 3 ବର୍ଷ ହେବ ମୁଁ ମୋ ଝିଅକୁ ଖୋଜି ଖୋଜି ପାଉନାହିଁ। କେବଳ ସେତିକି ନୁହେଁ, ମୋ ଝିଅ ଉପରେ କ'ଣ ଯାଦୁ କଲା ପରିକା ସବୁ ପୋଲିସଙ୍କ ଉପରେ ବି ସେ ଯେମିତି କେଉଁ ଯାଦୁ କରିଦେଇଛି। ସେଇଥିପାଇଁ ମୁଁ ଯେତେ ନେହୁରା ହେଲେ ବି ପୋଲିସ ମୋ ଅଭିଯୋଗ ରଖୁନି କି ମୋତେ ମୋ ଗାଁ ଭିତରକୁ ପଶିବାକୁ ଦେଉନି। ଆଉ ସେଥିପାଇଁ ମୁଁ ଆଜି ଏଠି ଧାରଣାରେ ବସିଛି। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ପାଖରେ ଝୁଲୁଥିବା ଏହି ସିଲଟ ଉପରେ, ଯାହାକୁ ଦେଖିଲେ ଆପଣମାନେ ବି ସ୍ପଷ୍ଟ ଭାବରେ ଜାଣିପାରିବେ ଯେ ଏହି ବ୍ୟକ୍ତି ଜଣକ ନିଜର ଝିଅକୁ ପାଇବା ପାଇଁ ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 147 ଦିନ ହେବ ଧାରଣାରେ ବସିଛନ୍ତି। କିନ୍ତୁ ତାଙ୍କର ଦୁଃଖ ବୁଝିବା ପାଇଁ କାହାର ନଜର ତାଙ୍କ ଉପରେ ପଡ଼ୁନାହିଁ। ଆଉ ଦିନ ପରେ ଦିନ ବିତିଗଲେ ବି ସେ ଅନେଇ ବସିଛନ୍ତି ତାଙ୍କ ଝିଅର ଫେରିବା ବାଟକୁ। ଏହି ଫଟୋଟି ହେଉଛି ସେଇ ନାବାଳିକା ଝିଅର ଫଟୋ, ଯିଏକି ଦୀର୍ଘ 3 ବର୍ଷ ତଳେ ନାଚ ଶିଖିବା ପାଇଁ ଯାଉଥିଲା ସେହି ନାଚ ମାଷ୍ଟର ପାଖକୁ। ଆଉ ଦେଖୁ ଦେଖୁ କେତେବେଳେ ଯେ ସେ ତାକୁ କୁଆଡ଼େ ଗାୟବ କରି ନେଇଗଲା, ତାର କୌଣସି ଖୋଜ ଖବର ମିଳୁନି। ଅନେକ ଖୋଜାଖୋଜି କରିବା ସହିତ ପୋଲିସ ପାଖରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଦୌଡ଼ିଥିଲେ, କିନ୍ତୁ ତାଙ୍କ ଝିଅର ସନ୍ଧାନ ପାଇପାରିନଥିଲେ। କଟକ ବାଙ୍କିର ବୈଦେଶ୍ୱର ଥାନା ଅନ୍ତର୍ଗତ ବଗେଇ ଗ୍ରାମର ଚନ୍ଦ୍ରକାନ୍ତ ନନ୍ଦଙ୍କର ନାବାଳିକା ଝିଅକୁ ତାଙ୍କ ଡ୍ୟାନ୍ସ ମାଷ୍ଟର ଲକ୍ଷ୍ମୀଧର ଦଳେଇ କିଛି ପୋଲିସ ପ୍ରଶାସନର ସହାୟତା କ୍ରମେ ନେଇ ଚାଲି ଯାଇଥିଲା। ଆଉ ଝିଅଟି ନାବାଳିକା ଥିବାରୁ ତାଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ସବୁଥିରେ ବିଫଳ ହୋଇଯାଇଥିଲେ। କେବଳ ସେତିକି ନୁହେଁ, ଲକ୍ଷ୍ମୀଧରଙ୍କ ବିରୋଧରେ ଅଭିଯୋଗ ଆଣିବାରୁ ଏବେ ପୋଲିସ ତାଙ୍କୁ 3 ବର୍ଷ ହେବ ଗାଁ ଭିତରକୁ ପଶିବାକୁ ଦେଉନି।
ଆଜ୍ଞା, ମୋତେ ନ୍ୟାୟ ମିଳିବା ପାଇଁ ମୁଁ ଧାରଣା ସ୍ଥଳରେ ବସିଛି। ମୋର ନାବାଳିକା ଝିଅକୁ ପୋଲିସ ନିଖୋଜ କରାଇ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ କରାଇଛି। ହାଇକୋର୍ଟରୁ ଡିଭିଜନ ବେଞ୍ଚକୁ ଗଲା ପରେ ଡିଭିଜନ ବେଞ୍ଚରେ 8 ମାସ ହେଲାଣି କେସ୍ ହୋଇପାରୁନି। ତେଣୁ ଯେଉଁ ରାଜ୍ୟରେ କେସ୍ ହୋଇପାରୁନି, ସେ ରାଜ୍ୟରେ ବିଚାର କେଉଁଠି ଅଛି ଯେ ନ୍ୟାୟ ମିଳିବ? ସେଥିପାଇଁ ମୁଁ ଆଜି ଆନ୍ଦୋଳନରେ ବସିଅଛି ଧାରଣା ସ୍ଥଳରେ।
ଝିଅ ଆପଣଙ୍କର କେତେ ବର୍ଷ ହବ ଗଲେଣି?
ଝିଅ ମୋର 26/5/2020 ମସିହାରୁ ଗଲା। ଝିଅଟି ମୋର ନାବାଳିକା ଥିବାବେଳେ ଏକ ସନ୍ତାନର ଜନନୀ ହେଇସାରିଛି। ପୋଲିସ ହାଇକୋର୍ଟରେ ଦେଖେଇଛି ନାବାଳିକା। ତେଣୁ ଘଟଣାକୁ ତଦନ୍ତ କରାଯାଉ, ଆମକୁ ନ୍ୟାୟ ପ୍ରଦାନ କରାଯାଉ।
ନିଜର ନାବାଳିକା ଝିଅକୁ ଫେରାଇ ଆଣିବା ଆଶାରେ ଆଜି ସେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ବ୍ୟକ୍ତିଙ୍କୁ ନ୍ୟାୟ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।